ଜୟ ଜଗନ୍ନାଥ। ମୁଁ ଆଜି ଜ୍ୟୋତିଷ ଶିଖରେ ପାର୍ଟ 3 ଭିଡ଼ିଓଟି ନେଇ ଆସିଛି। ଏଥିରେ ଆମେ କ'ଣ ଶିଖିବା ଦେଖନ୍ତୁ। ଆମର 12 ରାଶି, 27 ନକ୍ଷତ୍ର ଅଛି। ଆମେ ବୁଝିପାରୁଥିବା 12 ରାଶି କ'ଣ କ'ଣ ହେଲା: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ତ 27 ନକ୍ଷତ୍ର ଦେଖନ୍ତୁ। 27 ନକ୍ଷତ୍ର ଏଠି କ'ଣ ହେଲା? 1 ଅଶ୍ୱିନୀ, 2 ଭରଣୀ, 3 କୃତିକା, 4 ରୋହିଣୀ, 5 ମୃଗଶିରା, 6 ଆର୍ଦ୍ରା, 7 ପୁନର୍ବସୁ, 8 ପୁଷ୍ୟା, 9 ଅଶ୍ଳେଷା, 10 ମଘା, 11 ପୂର୍ବ ଫାଲ୍ଗୁନୀ, 12 ଉତ୍ତର ଫାଲ୍ଗୁନୀ, 13 ହସ୍ତା, 14 ଚିତ୍ରା, 15 ସ୍ୱାତି, 16 ବିଶାଖା, 17 ଅନୁରାଧା, 18 ଜ୍ୟେଷ୍ଠା, 19 ମୂଳା, 20 ପୂର୍ବାଷାଢ଼, 21 ଉତ୍ତରାଷାଢ଼, 22 ଶ୍ରବଣା, 23 ଧନିଷ୍ଠା, 24 ଶତଭିଷା, 25 ପୂର୍ବ ଭାଦ୍ରପଦା, 26 ଉତ୍ତର ଭାଦ୍ରପଦା ଆଉ 27 ରେବତୀ। ଆମର 27ଟି ନକ୍ଷତ୍ର ଦେଖନ୍ତୁ। ମୁଁ ଆପଣଙ୍କୁ 9 9 କରି ଏମିତି ଲେଖିଦେଇଛି। 9 ନକ୍ଷତ୍ର, ଇଏ 9, ଇଏ 18, 27। ଏଇଟା ଆପଣ ପଛରେ କେତେବେଳେ ଭଳିଆରେ ଭିଡ଼ିଓ ବୁଝେଇଲେ ମୁଁ ବୁଝେଇଦେବି। ଆମେ ଦେଖିପାରିଲେ 1ରୁ ଲେଖେ 12 ରାଶି, ମେଷରୁ ଲେଖେ, ମେଷରୁ ନେଇକରି ମୀନ ରାଶି ପର୍ଯ୍ୟନ୍ତ ଦେଖିଲେ। ତ ଆମେ ଦେଖିବା, ଆମେ ଯେଉଁ ଦେଖୁଛେ ଆର ଅଛି 3/3/1 ମେଷ ରାଶି, 4/2 ବୃଷ ରାଶି, ଏମିତି ଯେଉଁ କହୁଛି, ଏଇଟା କ'ଣ ବୁଝିପାରୁଥିବେ? ମୁଁ ଆପଣଙ୍କୁ କହିଛି 12 ରାଶି, 27 ନକ୍ଷତ୍ର। ତ ଏକ ରାଶି ଆଉ 108 ଚରଣ କହିଥିଲି। ତ ଏକ ରାଶି କେତେ? 9 ଚରଣ। ଏକ ନକ୍ଷତ୍ର 4 ଚରଣ। ଗୋଟିଏ ନକ୍ଷତ୍ର 4 ଚରଣ, ବୁଝିପାରୁଥିବେ? ଗୋଟିଏ ନକ୍ଷତ୍ର ହେଲା ଆମର 4 ଚରଣ, ଏକ ରାଶି ହେଲା 9 ଚରଣ। ତ 9 ଚରଣ କେମିତି ହେବ? ଆପଣ ଦେଖ, ମେଷ ରାଶି ଆପଣ ଦେଖିଲେ, ମେଷ ରାଶି, ମେଷ ରାଶିରେ କ'ଣ ଆସିଲା? ମେଷ ରାଶିରେ କ'ଣ ଆସିଲା? ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର, କୃତିକା ନକ୍ଷତ୍ର। ତ ଗୋଟିଏ ନକ୍ଷତ୍ର 4 ଚରଣ, ଗୋଟେ ରାଶି 9 ଚରଣ ଆସିବ, ବୁଝିପାରୁଥିବେ? ଏଇଟା ଦେଖି ଆପଣ ଭଲ ଭାବେ ବୁଝିପାରୁଥିବେ। ମେଷ ରାଶି ଯେଉଁ ଅଶ୍ୱିନୀ ନକ୍ଷତ୍ର ପୁରା 4 ଚରଣ ଆସିଗଲା, ଭରଣୀରେ ବି 4 ଚରଣ ପଳେଇ ଆସିଲା। କିନ୍ତୁ କୃତିକାର 4 ଚରଣ, ଗୋଟିଏ ଚରଣ ଏଥିରେ ଆସିଲା, କାହିଁକିନା 9 ଚରଣ ଗୋଟେ ରାଶିରେ ଆସିବ। ଇଏ ତିନିଟା ମିଶିକିରି ହେଲା 9 ଚରଣ। ତାପରେ ଦେଖ ବୃଷ ରାଶି। ଦେଖ, ବୃଷ ରାଶିରେ କ'ଣ ଆସିଲା? କୃତିକା ନକ୍ଷତ୍ର 3 ଚରଣ ଆସିଲା, ରୋହିଣୀ ନକ୍ଷତ୍ର 4 ଚରଣ ଆସିଲା, ମୃଗଶିରର 2 ଚରଣ ଆସିଲା। ଦେଖିଲେ, 3, 4, 7, 2, 9 ଚରଣ ହେଇଗଲା ଇଏ, ବୁଝିପାରୁଥିବେ? ତ ସେମିତି ଆସିଲା ମିଥୁନ ରାଶି। ଯେଉଁ ମୃଗଶିରା ନକ୍ଷତ୍ର 2 ଚରଣ ଏଠି ଆସିଲା, ଆଉ 2 ଚରଣ ପଳେଇ ଯାଇଥିଲା, ଏଠି ଆସିଲା ମିଥୁନ ରାଶି ପଳେଇ, 3 ନମ୍ବର ରାଶି କି ମିଥୁନ ରାଶି 3 ନମ୍ବର ରାଶି ପଳେଇ ଆସିଲା। ତ ଇଏ ଦେଖିପାରୁଥିବେ, ମିଥୁନ ରାଶିରେ କ'ଣ କହିଲା? ମୃଗଶିରା 2 ଚରଣ, କାହିଁକି ମୃଗଶିରା 2 ଏପଟେ ପଳେଇଛି, ଆର୍ଦ୍ରା 4 ଚରଣ, ପୁନର୍ବସୁର 3 ଚରଣ। ତାପରେ ଦେଖ, ପୁନର୍ବସୁର ଆଉ ଗୋଟେ ପୁନର୍ବସୁ ନକ୍ଷତ୍ର ଗୋଟେ ଚରଣ ବସିଗଲା। ଦେଖନ୍ତୁ କର୍କଟ ରାଶି। କର୍କଟ ରାଶି ଯିଏ 4 ନମ୍ବର ରାଶି। 4 ନମ୍ବର ରାଶିରେ କ'ଣ କ'ଣ ଆସିଲା? ପୁନର୍ବସୁ, ପୁଷ୍ୟା, ଆଶ୍ଲେଷା। ଏଇ ପୁନର୍ବସୁର ଗୋଟେ ଚରଣ, ଆର 4 ଚରଣ, ଆର 4 ଚରଣ, 8 ଚରଣ ଆସିଲା। ଏମିତି ବୁଝିପାରୁଥିବେ। ମନେକର ଜଣଙ୍କର ଲେଖା ହେଇଛି 3/1। ମନେକର ଜଣଙ୍କର ଲେଖା ହେଇଛି 3/1, 3/1 ମେଷ ରାଶି, 3/1 ମେଷ ରାଶି ଲେଖା ହେଇଛି। କ'ଣ ବୁଝିବେ ଆପଣ? 3/1 ତୃତୀୟ ନକ୍ଷତ୍ର କ'ଣ? କୃତିକା ନକ୍ଷତ୍ର, ମେଷ ରାଶି, 3/1। ମନେକର ଲେଖା ହେଇଛି 3/2 ଲେଖା ହେଇଛି, 3/2 ଲେଖା ହେଇଛି, କ'ଣ ପଢ଼ିବେ? 2 ହେଲା ବୃଷ ରାଶି, କୃତିକା ନକ୍ଷତ୍ର। 3/2, 3/2 ଲେଖିଲେ ବୃଷ ରାଶି, କୃତିକା ନକ୍ଷତ୍ର। ଏମିତି ଆପଣ ବୁଝିପାରିବେ। ଦେଖନ୍ତୁ ସେ ଇଏ ଯେଉଁ ମୁଁ ଏପଟେ ଯେଉଁ ଲେଖିଛି, ଇଏ ଦେଖନ୍ତୁ, ଇଏ ଯେଉଁ ଲେଖିଛି 9 9 କରି ମୁଁ ଡିଭାଇଡ଼ କଲିନି କି? 9 9 କରି ଡିଭାଇଡ଼ କଲେ ଇଏ ଯେଉଁ 9 ନକ୍ଷତ୍ର ଆସିଲା, 9 ନକ୍ଷତ୍ର 4 ରାଶିଟା, 4ଟା ରାଶି କମ୍ପ୍ଲିଟ୍ ହେଉଛି, ବୁଝିପାରୁଥିବେ? 9 ନକ୍ଷତ୍ର 4ଟା ରାଶି, 9 ନକ୍ଷତ୍ର 4ଟା ରାଶି, ଟୋଟାଲ୍ 12ଟା ରାଶି, 9 12ଟା ରାଶି 27 ନକ୍ଷତ୍ର କମ୍ପ୍ଲିଟ୍ ହେଉଛି। ସେଥିନେଇ ମୁଁ ଏଇଟା ବୁଝିବା ପାଇଁ ଇଜିରେ ବତେଇ ପାରିଲି। ଇଏ ଦେଖିଦେବେ, ଇଏ ସବୁ ବୁଝିପାରିଲେ ନକ୍ଷତ୍ର କେମିତି 4 ଚରଣ 8 କେମିତି ଚେଞ୍ଜ ହେଉଛି, ଗୋଟିଏ ନକ୍ଷତ୍ର 2 ରାଶିରେ ଆସୁଛି। ଦେଖନ୍ତୁ, ଇଏ ଦେଖନ୍ତୁ, କୃତିକା ନକ୍ଷତ୍ର ମେଷ ରାଶିରେ ବି ଆସୁଛି ଆଉ ବୃଷ ରାଶିରେ ବି ଆସୁଛି, କାହିଁକିନା ଚରଣ ଉପରେ ଡିଭାଇଡ଼ କରୁଛି। ଗୋଟେ ରାଶି, ଗୋଟେ ନକ୍ଷତ୍ର 4 ଚରଣ ହେଲା, 4।